ପୁରୀ ଜିଲ୍ଲା କଣାସରେ 16 ତାରିଖରେ ନିଆଯିବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଏବଂ ବ୍ଲକର 359ଟି ବୁଥରେ 1,19,262 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ବିଭିନ୍ନ ବୁଥରେ ପୁଲିଂ ଅଧିକାରୀମାନେ ପହଞ୍ଚିବେ। କଣାସ ହାଇସ୍କୁଲଠାରେ ଷ୍ଟ୍ରଙ୍ଗରୁମ୍ କରାଯାଇଛି। ସନ୍ଧ୍ୟା ସୁଦ୍ଧା ଏଗୁଡ଼ିକ ବୁଥରେ ପହଞ୍ଚିଯିବେ ପୋଲିଂ ଅଧିକାରୀମାନେ ଏବଂ କଣାସ ବିଡିଓ ଓ ତହସିଲଦାର ମିଳିତ ଭାବେ ଏହାର ତଦାରଖ କରୁଥିବା ବେଳେ ନିର୍ବାଚନ କିଭଳି ଅବାଧ ଏବଂ ନିରପେକ୍ଷ ହେବ ସେ ନେଇ ପ୍ରଶାସନ ତରଫରୁ ବିଶେଷ ଦୃଷ୍ଟି ଦିଆଯାଇଛି। କୋଭିଡ ନିୟମକୁ ଗୁରୁତ୍ୱ ଦେଇ ନିର୍ବାଚନ ପରିଚାଳନା ଉପରେ ଧ୍ୟାନ ଦିଆଯାଇଛି। ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବା ବିଡିଓ କହିଛନ୍ତି। କଣାସର 359ଟି ବୁଥରୁ 97ଟି ସମ୍ବେଦନଶୀଳ ବୁଥ ରହିଥିବା ବେଳେ 7ଟି ଅତି ସମ୍ବେଦନଶୀଳ ବୁଥ ଅଛି।
ପାଖାପାଖି ଆମ ପାଖରେ 40% ଟିମ୍ ଆସି ପହଞ୍ଚିଗଲେଣି, ଗାଡ଼ି ବି 60% ଆସି ଜଏନ୍ କଲେଣି। ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଅଛି, କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି। ଆଶା କରୁଛୁ ଆମେ ସନ୍ଧ୍ୟା ପୂର୍ବରୁ ସମସ୍ତଙ୍କୁ ପାଟିକି ତାଙ୍କ ବୁଥକୁ ପଠାଇ ଦେଇପାରୁ। 97ଟି ଆମର ସେନ୍ସିଟିଭ୍ ବୁଥ୍ ରହିଛି, ସେଥିରୁ 6-7ଟି ଆମର ଅତି ପ୍ରବଣ ସେନ୍ସିଟିଭ୍ ବୁଥ୍ ରହିଛି। ସେ ପ୍ରତି ଆମେ ଅଧିକ ଯତ୍ନବାନ ଅଛୁ, ଆମେ ଅଧିକା ପୋଲିସ ପର୍ସନାଲ ସେଠି ପଠାଇବୁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। IIC ଏବଂ ତହସିଲଦାର ସାଙ୍ଗରେ ବିଷୟ ଡିସ୍କସନ୍ କରିଛୁ। ଦରକାର ପଡ଼ିଲେ ଆଉ ପୋଲିସ ମଧ୍ୟ ମଗାଇବୁ। ତେଣୁ କିଛି ଅସୁବିଧା ନାହିଁ, ବର୍ତ୍ତମାନ ପରିସ୍ଥିତି କିଛି ଅସୁବିଧା ନାହିଁ।
ସେମାନେ ଆସିବା ପୂର୍ବରୁ ତାଙ୍କୁ ଆମର ଡିସପ୍ଲେ ବୋର୍ଡ଼ ଦିଆହେଇଛି। ଡିସପ୍ଲେ ବୋର୍ଡ଼ରେ ସେମାନଙ୍କର ଗ୍ରୁପ୍ ନମ୍ବର ଏବଂ ପାର୍ଟି ନମ୍ବର ରହିଛି। ଆଉ ସେମାନେ ଡିସପ୍ଲେ ବୋର୍ଡ଼ ଜାଣି ସାରିଲା ପରେ ବୁଥ୍ ନମ୍ବରଟି ସେମାନେ ରେସ୍ପେକ୍ଟିଭ୍ ଜଏନିଂ କାଉଣ୍ଟର ଯାଉଛନ୍ତି ଏବଂ ଜଏନିଂ କାଉଣ୍ଟରରେ ଜଏନ୍ କରିସାରି ସେମାନେ ତାଙ୍କର ବୁଥ୍ ଡିଟେଲ୍ସଟା ଜାଣୁଛନ୍ତି। ଜାଣିସାରିଲା ପରେ ସେମାନେ ଡିସ୍ପର୍ସାଲ କାଉଣ୍ଟରକୁ ଯିବେ ଏବଂ ସେଠାରୁ ସେମାନେ ବିଭିନ୍ନ ମ୍ୟାଟେରିଆଲ ଏବଂ ବ୍ୟାଲେଟ୍ ବକ୍ସ ଆଉ ତାଙ୍କର କ୍ୟାସ୍ ଏ ଧରି ଯେଝା ଗାଡ଼ି ପାଖକୁ, ତା ଗାଡ଼ି ମଧ୍ୟ ଆଗରୁ ଟ୍ୟାଗ୍ କରାଯାଇଛି ଏବଂ ରେସ୍ପେକ୍ଟିଭ୍ ଗାଡ଼ି ପାଖକୁ ସେମାନେ ଯାଇ ଯେଝା ଡିସ୍ପର୍ସ ଏଇଟା ବୁଥକୁ ଆଜି ଯେମିତି ହେଲେ ଯାଇ ପହଞ୍ଚିବେ।